ଏ କେତେ ଷ୍ଟାଇଲରେ ବଢ଼ିଆ ମୁଣ୍ଡ କୁଣ୍ଡିଆରେ ଆସୁଛି ଆଉ ବଢ଼ିଆ ସୁନ୍ଦର ହେଇଛି। ହେପି କାଢ଼ିଛ ନାଇଁ? ସକାଳୁ ସକାଳୁ ବଢ଼ିଆ ଥଣ୍ଡା ପାଗ, ବଢ଼ିଆ ଭଲ ଲାଗୁଛି। ଆଙ୍କେ ଏ ଛୋଟ ଅପା ଯାଇନି, ତମେ ଛୋଟ ଅପା। ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶୃତି ଦାସ। ଆଉ ଆଜି ସଂକ୍ରାନ୍ତି, ଆଉ ମମି କ୍ଷୀରି, ପିଠା, ଭାତ, ଡାଲମା ସବୁ କରିଛନ୍ତି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି।
ସେଥିପାଇଁ ଝୁଟି ଦେଇଛି।
ଆଉ ମନ୍ଦିର
ମନ୍ଦିର ସଂକ୍ରାନ୍ତି ସେଥିପାଇଁ।
କଣ କଣ ବନା ହବ?
ଆଜି କ୍ଷୀରି, ଭାତ, ଡାଲି, ତରକାରୀ, ପିଠା ସବୁ କିଛି ମୋ ପିଲା ପାଇଁ ବନେଇ ଦେଇ ଜେଜି ହବ। ହେଲା, ମୁଁ ଯାଉଛି, ତମେ ରହିଥା।
Bye bye.
ଏ ମନ୍ଦିରରୁ ନଡ଼ିଆ, କଦଳୀ ସବୁ କିଛି ଖାଏ। ଅପା ଖାଇ, ଅପା ପାଇଁ ଗୋଟେ ରଖିଦିଅ, ତମେ ଖୁଆ।
କେଟି କଦଳୀ ଖାଉଛ? ନାଇଁ, ମୁଁ ଏବେ ଖାଇନି। ଦେଖନ୍ତୁ, ମୁଁ ଏଇଠି ଜହ୍ନି ଓଷା କରିଥିଲି, ଜହ୍ନି ଓଷା ମୁଁ ଭସେଇ ଦେଲି। ଆଉ ଏଇଠି କ'ଣ ରଖିଛ?
ଏଇଟା?
ହଁ।
ଏଇଟା କ'ଣ ବେଲେ, ଏଇଟା ପିଠା ହବ।
ପିଠା ହବ?
ବଟା।
କି ପିଠା?
ଚାଉଳ ବଟା।
କି ପିଠା କରାହବ ଏଇ?
ଚକୁଳି।
ଚକୁଳି ମୋର ଫେଭରେଟ୍।
ଚକୁଳି ଖାଇବା ଭଲ ନା ତମକୁ?
ହଁ।
କଦଳୀ ପତର ଏଇଆ କ'ଣ ବେଲେ, ମହାପୁରୁ ଏଇଆ ପୂଜା କଲେ କଦଳୀ ପତ୍ରରେ ମହାପୁରୁ ଖୁସି ହୁଅନ୍ତି। ଦେଖୁଛ ନା?
ଆଉ ଦେଖନ୍ତୁ, ଏଇଠି କ୍ଷୀରି ବି କରାଯାଇଛି। ଏଠି କ୍ଷୀରି କରାଯାଇଛି, ଦେଖନ୍ତୁ।
ଡାଲମା।
ଏଠି ଡାଲମା କରାହେଇଛି। ଆଉ ଭାତ କରିନ?
ନା, ଭାତ ବନେଇନି, କ୍ଷୀରି ଫାଷ୍ଟ ବନେଇଦେଲି।
ଓହୋ, ଆଉ ମତେ କ୍ଷୀରି ଦିଅ।
ହଉ, କ୍ଷୀରି ଦେବି। ପୂଜା ପାଇଁ ବାହାର କରିଦେଇ ତାପରେ ତମ ପାଇଁ କ୍ଷୀରି ଦେବି।
ଆଉ ଦେଖନ୍ତୁ, ଏଇଠି କେତେ ମେଘୁଆ ମେଘ ପାଗ ହେଇଛି ଆଜି, କେତେ ବହୁତ ସୁନ୍ଦର ଲାଗୁଛି ବି। କେତେ ଧାନ ବେଲେ ଧାନ ଗୁଡ଼ା ଏବେ ବଡ଼ ବଡ଼ ହେଇଗଲାଣି। ଆଜି ସଂକ୍ରାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ଗୋଲାପ ଫୁଲ ଉଠିଛି।
ମମି, ଅପା କି ପାଇଁ କଦଳୀ ପତର ଦଉଛୁ? କି ପାଇଁ କଦଳୀ ପତର?
ମହାପ୍ରଭୁଙ୍କର ତାଙ୍କର ଶ୍ରଦ୍ଧା ଖୁସି, ସେଥିପାଇଁ କଦଳୀ ପତ୍ରରେ ଖାଇଲେ ତାଙ୍କର ଖୁସି, ସେଥିପାଇଁ ଅପାକୁ ଖାଇବାକୁ ଦଉଛି।
ଆଉ ତମେ କେତେବେଳେ ଖାଇବ?
ଆଜି ମୋର ଉପବାସ, ପଛକୁ ଖାଇ 11ଟା ବେଳୁ।
11ଟା ବେଳୁ?
ହଁ, ତମେ ପିଲା ଲୋକ ଜାଣିପାରୁନ। ଆଉ ତରକାରୀ ଦେଇ ଅପାଉ। ଆଉ ତମେ ହେଲେ ଖାଇବ ନା ଅପା ଥିଲେ?
ମୁଁ ଖାଇସାରିଲିନି, ଖାଇସାରିଲି।
କଣ ଖାଇଲ? କ୍ଷୀରି?
ହଁ।
ଆଉ ଭାତ ଖାଇବନି କି ଏବେ? ଦେଖ କଣ କଣ ମମି ସବୁ ବନେଇଛି, ଦେଖ।
ଆଉ ଖଟା କରୁନୁ?
କ୍ଷୀରି, ଖଟା ବି।
କାଇଁ? ଏଇଠି।
ହଁ, ଏଇଠି କଣ ମମି ବାରିଛି ଜାଣିଛ ନା? ଏଇଠି ଯୋଉ ରୋଷେଇ ବାସ ହେଲା, ଶିବ ମହାପ୍ରଭୁ ପାଇଁ ସବୁ କିଛି ପୂଜା ବିଧି।
ମମି।
କଣ ସ୍କୁଲ ଯିଅ? କଣ କଣ ଖାଉଛ?
ଆଳୁ ଭଜା ଆଉ ଶାଗ।
ଆଉ ଶାଗ ଭଜା କଣ ଖାଉନ? ଶାଗ ଭଜା, ଅମୃତଭଣ୍ଡା ସନ୍ତୁଳା। ତାଙ୍କେ କ'ଣ ପାଇଁ ସେ ଆଳୁ ଭଜା ଖାଉଛି? ସେ ଶାଗ ଭଜା, ଅମୃତଭଣ୍ଡା ସନ୍ତୁଳା କରିଛି, ହେଲେ ବି ଖାଉନାହାନ୍ତି। ଖାଲି ଆଳୁ ଭଜା ଡେଲି, ତେଲ ଭଜା କରିକିରି ଆଳୁ ଭଜା ଦିଅ, ଡେଲି ଖାଇବେ। ଝିଅ, ଆଳୁ ଭଜା କେମିତି ଲାଗୁଛି? ଟେଷ୍ଟି ଲାଗୁଛି ନା? ହଁ।
ଶୃତି, ଆଳୁ ଭଜା ଟେଷ୍ଟି ଲାଗୁଛି ନା? ପଖାଳ ଭାତ, ଆଳୁ ଭଜା ଆଉ ଶାଗ ଭଜା ଖାଉନ? ଏଇଠି ରଖା ହେଇଛି ଅମୃତଭଣ୍ଡା ସନ୍ତୁଳା, ଶାଗ ଭଜା, ପଖାଳ ଭାତ। ବଢ଼ିଆ ବଢ଼ିଆ ଲାଗିବ, ବଢ଼ିଆ ସ୍ୱାଦ ଲାଗିବ।
ଅପା ଡ୍ୟାନ୍ସ କଲା ବେଳୁ ଏମିତି ଏମିତି।
ଡ୍ୟାନ୍ସ କଲା ଆଡ଼ୁ। ହଁ, ଆଜି ସ୍କୁଲ ଫିଟି ହେଇରେ। ହଉ ଚାଲ, ବେଗି ରେଡ଼ି ହୁଅ, ଚାଲ ରେଡ଼ି କରିଦେଇ ସ୍କୁଲ ଯିବ। ଅପା ତ ରେଡ଼ି ହେଇଗଲାଣି, ତମେ ରେଡ଼ି ହେଇନ, ଗନ୍ଧିଆ ହେଇଛ। ଚାଲ ରେଡ଼ି କରିଦେଇ।
ଏଇଟା ପିନ୍ଧିବି।
ହୁଁ।
ଏଇଟା ପିନ୍ଧିବି।
ସ୍କୁଲ ଏଇଟା ପିନ୍ଧିକି ଯିବ ନା? ଗନ୍ଧିଆ ପିଲା କହିବେ।
ନାଇଁ, ଗନ୍ଧିଆ ପିଲା କହୁନା।
ସ୍କୁଲ ଡ୍ରେସ୍ ପିନ୍ଧିବ।
ଏଇଟା।
ହଁ, ହଉ ହଉ, ଚାଲନ୍ତୁ ଟିକେ ବାରିଆଡ଼େ ଦେଖିବା କ'ଣ କ'ଣ ସବୁ ଆମ ବାରିପଟ କେମିତି ଦେଖାଯାଉଛି। ସକାଳୁ ସକାଳୁ ବଢ଼ିଆ ପାଗ ହେଇଛି। ହଁ, ସକାଳୁ ସକାଳୁ ବଢ଼ିଆ ଥଣ୍ଡା ପାଗ, ବଢ଼ିଆ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବାରିପଟ। ଗୋଲାପ ଫୁଲ ଝିଅ ଲଗେଇଛି, ବଢ଼ିଆ ସୁନ୍ଦର ଲାଗୁଛି। କେତେ ଗୋଲାପ ଫୁଲ ହେଉଛି। ତୁ ଖାଇଲୁ? ହଁ ମାମା, ହଁ।
ଲିପଷ୍ଟିକ୍।
ଲିପଷ୍ଟିକ୍। କ'ଣ କରୁଛୁ? ମୁଣ୍ଡ କୁଣ୍ଡଉଛୁ। ଏ କେତେ ଷ୍ଟାଇଲରେ ବଢ଼ିଆ ମୁଣ୍ଡ କୁଣ୍ଡିଆରେ ଆସୁଛି ଆଉ। ବଢ଼ିଆ ସୁନ୍ଦର ହେଇଛି। ହେପି ଗାଡ଼ିଛ ନାଇଁ? ହଁ, ବଢ଼ିଆ ହେଇଛି, ସୁନ୍ଦର।
ବାଣ ବାଣ।
ବାଣ ଫୁଟେଇବ ଏବେ ଆଗା ବାଣ ଆଣିଲେଣି, ବାଣ ଫୁଟେଇବାକୁ ଦୀପାବଳି କି। ହଁ।
ହଁ, ଏବେ ଦୀପାବଳି ହେଇଛି।
ଏବେ ହେଇନି ମ। ଚାଲନ୍ତୁ, ଏବେ କ'ଣ କ'ଣ ମୁଁ ସବୁ ତରକାରୀ କ'ଣ ବନେଇଛି ଭାଜି ଦେଖନ୍ତୁ। ଏଇଠି ଅମୃତଭଣ୍ଡା ସନ୍ତୁଳା, ଏଇଟା ପିଲାମାନଙ୍କ ପାଇଁ ଆଳୁ ଭଜା। ତାଙ୍କେ ଅମୃତଭଣ୍ଡା ସନ୍ତୁଳା ଖାଇବେନି। ଏଇଟା ଶାଗ ଭଜା, ଶାଗ ଭଜା, ପଖାଳ ଭାତ, ବଢ଼ିଆ ଟେଷ୍ଟି ଲାଗୁଛି, ବଢ଼ିଆ ସ୍ୱାଦ ବହୁତ। ଅମୃତଭଣ୍ଡା ସନ୍ତୁଳା, ଶାଗ ଭଜା, ପଖାଳ ଭାତ, ବଢ଼ିଆ ସ୍ୱାଦ, ବେଶୀ ସ୍ୱାଦ। ଚାଲ ଶୀଘ୍ର ଚାଲ, ଟାଇମ୍ ହେଲାଣି। ଚାଲନ୍ତୁ, ଏବେ କେଟି ସାଇଜ୍ କରିବା, ସିଏ ରେଡ଼ି କରିବା। ସିଏ ସ୍କୁଲ ଯିବ। ବଡ଼ ଅପା ତାର ପଳାଣି ସ୍କୁଲ।
ଛୋଟ ଅପା।
ହଁ, ଆଙ୍କେ ଏ ଛୋଟ ଅପା ଯାଇନି। ତମେ ଛୋଟ ଅପା? ହଁ, କେଡ଼ିଟି ଛୋଟ? ହଁ, ତମର ସବୁ ପଟମଣା ସବୁ ବହିପତ୍ର ସାଇଜ୍ କରୁଛ। ହଁ, ଅପା ଏଇଠି ଅଙ୍ଗିଟା ପକେଇ ଦେଇଛି ନା? କାହିଁକି ସାଇଜ୍ କରୁଛ? ମୋ ପିଲାକୁ ସବୁ ସାଇଜ୍ କରିବାର ଆସୁଛି ଆଉ।
ମୋର ଟିକଟ।
ଏଡ଼ିଟ୍ ହେଇଛି ସବୁ, ଗେନ୍ତାଇ ଗେନ୍ତେଇ ସବୁ ସାଇଜ୍ କରିଦେଉଛି ତାର ପଟମୁଣା।
ଏ ମେରା ଟିକେଟ।
ଏଇଟା କ'ଣ?
ଟିକଟ।
କାଇଁ କାଇଁ କିନ୍ଦିଆର ଦେଖ। ଏଇଟା କ'ଣ କ'ଣ ସବୁ କରିବ?
ଟିକଟ ଲଗେଇବା ପାଇଁ।
ହଁ, ଟିକଟ ନଗେଇବ।
ବହି।